ସ୍ୱାମୀ ମୋର ହେଉଛନ୍ତି ଜଣେ ଇସ୍କନ ଡିଭୋଟି। ସିଏ ମୋତେ ଆଜି କହିଲେ ଯେ ତାଙ୍କର ଜଣେ ପ୍ରଭୁଜୀ ଆସିକି ଆମ ଘରେ ଲଞ୍ଚ କରିବେ ବୋଲି। ଇସ୍କନରେ ଗୁରୁ ଭାଇମାନଙ୍କୁ କୁହାଯାଏ ପ୍ରଭୁଜୀ କୁହାଯାଏ। ତେଣୁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିନା ପିଆଜ ରସୁଣର ଗୋଟେ ଥାଳି ବା ଇସ୍କନ ଥାଳିର ପ୍ରସ୍ତୁତି ପ୍ରଣାଳୀ, ଯେଉଁଟା ବହୁତ କମ୍ ସମୟରେ ବନିଯିବ। ଯେହେତୁ ମୋର ପନିପରିବା ବେଶୀ ନଥିଲା, ସ୍ୱାମୀକୁ ପଠାଇଦେଲି ପନିପରିବା ଆଣିବା ପାଇଁ। ତେଣୁ ଫାଷ୍ଟ ମୁଁ ଗୋଟେ ବିନା ପିଆଜ ରସୁଣର ପନିର ତରକାରୀରୁ ଷ୍ଟାର୍ଟ କଲି। ଫାଷ୍ଟ ଭିଜେଇକି ରଖିଥାଏ କିଛି କାଜୁ, ଅଦା, ଧନିଆ, ଜିରା, ଖଣ୍ଡେ ଡାଲଚିନି, ତାରେ ଗୋଲମରିଚ ଆଉ ଲବଙ୍ଗ ଆଉ ଟମାଟୋ ନେଇକି ସମସ୍ତଙ୍କୁ ଫାଇନ୍ ପେଷ୍ଟ କରିଦେଲି। ଟିକିଏ ଜଷ୍ଟ ଦେଶୀ ଘିଅ ନେଇକି ସେଥିରେ ଗୋଟା ଜିରା, ତେଜପତ୍ର ଫୁଟେଇଦେଲି। ତାପରେ ନେଇଗଲି ବାଟିକି ରଖିଥିବା ମସଲାକୁ ନେଇକି ସ୍ୱାଦ ଅନୁସାରେ ଲୁଣ, ହଳଦୀ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଅଳ୍ପ ଟିକେ ଚିନି ଦେଇକି ତାକୁ ଭଲରେ କଷିଦେଲି। ସେଇ ସମୟରେ ମୁଁ ଆଳୁ ପକାଇ ଦେଇଥିଲି। ଇଆଡ଼େ ମସଲା କଷି ହେବ, ଇଆଡ଼େ ଆଳୁ ହେଇଯିବ। ତାପରେ ଛୋଟ ଛୋଟ କଟା ପନିର ନେଇଗଲି, ତାକୁ ଭଲରେ କଷିକି ପାଣି ଦେଇଦେଲି। ଲାଷ୍ଟରେ ପକାଇଦେଲି ଧନିଆ ପତ୍ର। ଓଉ ଗୋଟେ ଘରେ ଥିଲା, ତାପରେ ତାକୁ ଲମ୍ବା ଲମ୍ବା କରିକି କାଟିଦେଲି, ଲୁଣ ହଳଦୀ ଦେଇକି ସିଝେଇଦେଲି। ତାପରେ ଏଠି ମୁଁ ବନେଇବି ଇସ୍କନ ଖେଚେଡ଼ି। ଏଇ ସମୟରେ ହଜବେଣ୍ଡ ପନିପରିବା ସବୁ ନେଇକି ପଳେଇ ଆସିଥିଲେ, ତାକୁ ମୁଁ କାଟିଦେଲି। ଆଉ ଅଳ୍ପ ଟିକେ ଦେଶୀ ଘିଅ ନେଇକି ଜିରା ଆଉ ସବୁ ପ୍ରକାର ଗୋଟା ଗରମ ମସଲା ଆଉ ତେଜପତ୍ର ଟିକେ ଫୁଟେଇ ଦେଇକି ପନିପରିବା ଗୁଡ଼ାକୁ ଟିକିଏ ସମୟ ଜଷ୍ଟ ଭାଜିଦେଲି। ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଧନିଆ ପାଉଡ଼ର, ଗରମ ମସଲା, ଜିରା ପାଉଡ଼ର, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇକି ତାପରେ ବତୁରେଇକି ରଖିଥିବା କିଛି କ୍ଷୀରି ଚାଉଳ ଏବଂ କିଛି ମୁଗ ଭଜାକୁ ନେଇକି ତାକୁ ଗୋଳା ଗୋଳି କରିକି 3ରୁ 4 ଗୁଣ ପାଣି ଦେଇଦେଲି। ତାକୁ ଫୁଟିବାକୁ ଛାଡ଼ିଦେଲି। ସେ ଭଲରେ ସିଝିଗଲା ପରେ ଏଠି ମୁଁ ଗୋଟେ ତଡ଼କା ଦେଇଦେଲି ଦେଶୀ ଘିଅରେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ହେଙ୍ଗୁର ତଡ଼କା, ସବୁକୁ ଭଲରେ ମିଶାଇଦେଲି। ଫଟାଫଟ ବନିଗଲା ଆମର ଇସ୍କନ ଷ୍ଟାଇଲର ଖେଚେଡ଼ି। ତାପରେ ସବୁ ବନିଗଲା, କଦଳୀ ପତ୍ରରେ ତାକୁ ବାଢ଼ି ନେଲି। ରାଧାକୃଷ୍ଣଙ୍କ ପାଖରେ ପ୍ରସାଦ ଲଗାଇ ଦେଇକି ପ୍ରଭୁଜୀଙ୍କୁ ମୁଁ ପରସି ଦେଲି ଆଉ ସିଏ ଖୁସି ହେଇଗଲେ। ତାଙ୍କ ଖୁସିରେ ମୋର ପୁରା ମନ ଖୁସି।